ନାଗରିକତା ସଂଶୋଧନ ଆଇନକୁ ବିରୋଧ କରି ସାରା ଦେଶରେ ପ୍ରତିବାଦର ନିଆଁ ଜଳୁଛି। ଉତ୍ତରପ୍ରଦେଶରେ ଏହି ଆଇନ ବିରୋଧୀ ଆନ୍ଦୋଳନ ହିଂସାତ୍ମକ ରୂପ ନେଇଛି। ବିରୋଧ ପ୍ରଦର୍ଶନକାରୀଙ୍କ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି ପାଇଛି। ସେହିପରି ଆନ୍ଦୋଳନକାରୀଙ୍କ ଆକ୍ରମଣରେ ଉତ୍ତରପ୍ରଦେଶରେ 263 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି। ଏଥିରେ ପ୍ରାୟ 57 ଜଣ ପୋଲିସ କର୍ମୀ ଗୁଳିମାଡ଼ରେ ଆହତ ହୋଇଥିବା ଜଣାପଡ଼ିଛି। ୟୁପି ସରକାର ବିକ୍ଷୋଭକାରୀଙ୍କ ଉପରେ କଡ଼ା ପଦକ୍ଷେପ ନେବାକୁ ଘୋଷଣା କରିଛନ୍ତି। ଆନ୍ଦୋଳନ ବେଳେ ସରକାରୀ ସମ୍ପତ୍ତିକୁ କ୍ଷତି ପହଞ୍ଚାଇଥିବା ଲୋକଙ୍କୁ ଚିହ୍ନଟ କରାଯାଇ ତାଙ୍କ ସମ୍ପତ୍ତି ଜବତ କରି କ୍ଷତି ଭରଣ କରାଯିବ ବୋଲି ପୂର୍ବରୁ କହିଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏଥିପାଇଁ ସରକାର ଚାରିଜଣିଆ ଟିମ୍ ଗଠନ କରିଛନ୍ତି। ଏହି ଟିମ୍ ଦଙ୍ଗା କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେପଟେ ୟୁପିର 21ଟି ଜିଲ୍ଲାରେ ସୋମବାର ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବାକୁ ବନ୍ଦ କରିବାକୁ ଘୋଷଣା ହୋଇଛି। ଏହା ସହିତ ଉତ୍ତରପ୍ରଦେଶ ପୋଲିସ ବିକ୍ଷୋଭକାରୀଙ୍କଠାରୁ 405ଟି ବନ୍ଧୁକ ଜବତ କରିଥିବାର ମଧ୍ୟ ସୂଚନା ରହିଛି।